ବର୍ତ୍ତମାନ ଜୋରସୋରରେ ବଢ଼ୁଛି ତାପମାତ୍ରା। ଦିନବେଳା ଅସହ୍ୟ ହେଉଛି ତାତି। ଏହା ଭିତରେ ଭାରତୀୟ ପାଣିପାଗ ବିଭାଗ ଅନେକ ସ୍ଥାନରେ ହିଟ୍ ୱେଭ୍ର ଚେତାବନୀ ଦେଇଛି। ଏଭଳି ପରିସ୍ଥିତିରେ ଘରୁ ବାହାରକୁ ବାହାରିଲେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି। ଆଉ ଏମିତି ସମୟରେ ପାଣିର ଭୂମିକା କେତେ, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ପାଣି ପିଇବା କେତେବେଳେ, କିଭଳି ଆଉ କେତେ ପରିମାଣରେ, ତାହା ଜାଣିବା ନିହାତି ଦରକାର। ପାଣି ପିଇବାକୁ ନେଇ ଭିନ୍ନ ମତ ରହିଛି। ଉଦାହରଣ ସ୍ୱରୂପ, ଜଣେ କେତେବେଳେ ପାଣି ପିଇବ, ଏହାକୁ ନେଇ ବିଶେଷଜ୍ଞ କହନ୍ତି, ତାହା ନିଶ୍ଚୟ ଜାଣିବା ଆବଶ୍ୟକ। ସକାଳୁ ଉଠି ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ପାଖାପାଖି ଭଲ ନିଦ୍ରା ପରେ, ଅର୍ଥାତ୍ ପାଖାପାଖି 8 ଘଣ୍ଟା ଶୋଇବା ପରେ ଶରୀରକୁ ପାଣି ଦରକାର ହୋଇଥାଏ। ତେଣୁ ସକାଳୁ ଉଠିବା ପରେ ଆପଣଙ୍କ କ୍ଷମତା ଅନୁଯାୟୀ 1ରୁ 2 ଗ୍ଲାସ୍ ପାଣି ପିଇପାରିବେ ଆପଣ। ଡକ୍ଟର କିରଣ ଗୁପ୍ତା କହିଛନ୍ତି କି ଅଧିକାଂଶ ଲୋକେ ଖାଦ୍ୟ ଖାଇବା ସମୟରେ ଅଧିକ ପାଣି ପିଇଥାନ୍ତି। ଏହା ନ କରିବା ଭଲ। ଯଦି ଖାଇବା ବେଳେ ଖାଦ୍ୟ ନଳୀରେ ସମସ୍ୟା ହେଉଛି, ତେବେ 1 କି 2 ଢୋକ ପାଣି ପିଇବା ଉଚିତ। ଖାଦ୍ୟ ଖାଇବା ସମୟରେ ପାଣି ଅଧିକ ପିଇବା ହେତୁ ପାଚନ କ୍ରିୟା ଧୀର ହୋଇଯାଏ, କାରଣ ପାଟି ଭିତରେ ନିର୍ମାଣ ହେଉଥିବା ଏନ୍ଜାଇମ୍ ସିଧା ପେଟ ଭିତରକୁ ଚାଲିଯାଇଥାଏ। ଅନେକ ଲୋକଙ୍କୁ ଦେଖାଯାଏ କି ସେମାନେ ୱାର୍କଆଉଟ୍ ପରେ ପରେ ସଙ୍ଗେ ସଙ୍ଗେ ପାଣି ପିଇଥାନ୍ତି। ଧ୍ୟାନ ରଖନ୍ତୁ କି ଏହି ସମୟରେ ଅଧିକ ପାଣି ପିଇବା ପରିବର୍ତ୍ତେ 10 ମିନିଟ୍ ଅନ୍ତରାଳରେ ଢୋକେ ଢୋକେ ପାଣି ପିଇଲେ ଭଲ। ବିଶେଷଜ୍ଞଙ୍କ ଅନୁସାରେ ପ୍ରତିଦିନ ଜଣେ ମଣିଷକୁ 2ରୁ 3 ଲିଟର ପାଣି ପିଇବା ଉଚିତ। କିନ୍ତୁ ତାପମାତ୍ରା ଅଧିକ ବଢ଼ୁଥିବାରୁ ଶରୀରରେ ପାଣିର କମି ପରିଲକ୍ଷିତ ହୋଇଥାଏ। ଏଭଳି ସ୍ଥିତିରେ ପ୍ରତିଦିନ 3ରୁ 4 ଘଣ୍ଟା ପାଣି ପିଇବା ଉଚିତ। ମନେ ରଖନ୍ତୁ, ପାଣିକୁ ଗୋଟିଏ ନିଶ୍ୱାସରେ ନ ପିଇ ଢୋକେ ଢୋକେ ନେଇ ଏଭଳି ପିଅନ୍ତୁ। ଫଳରେ ପାଚନ କ୍ରିୟା ଭଲ ହୋଇଥାଏ। ପାଣି କମ୍ ପିଇଲେ କ'ଣ ହୁଏ? ପାଣି କମ୍ ପିଇବା ଦ୍ୱାରା ଶରୀରରେ ଡିହାଇଡ୍ରେସନ୍ ଭଳି ସ୍ଥିତି ଉପୁଜେ। ବୟସ ଅଧିକ ଜଣାପଡ଼େ, କାରଣ ଶରୀରରେ ମେଟାବୋଲିଜମ୍ ରେଟ୍ ଖରାପ ହୋଇଥାଏ, ଯାହାଫଳରେ ଶରୀରରେ ଚର୍ବି ବଢ଼ିବାରେ ଲାଗିଥାଏ। ପାଣି ଦରକାରଠୁ ଅଧିକ ପିଇଲେ କ'ଣ ହୁଏ? କିଛି ଲୋକେ ଭାବନ୍ତି ପାଣି ଯେତେ ପିଇଲେ ଶରୀର ପାଇଁ ସେତେ ଭଲ, କିନ୍ତୁ ଏହା ଠିକ୍ ନୁହେଁ। ଆବଶ୍ୟକତା ଠାରୁ ଯଦି ଆପଣ ପାଣି ଅଧିକ ପିଉଛନ୍ତି, ତେବେ ସୋଡ଼ିୟମ ସ୍ତର କମିଥାଏ ଏବଂ ମସ୍ତିଷ୍କ ଫୁଲିପାରେ। ଏହାକୁ ଫିଲ୍ଟର କରିବା ପାଇଁ କିଡନୀ ଉପରେ ଅଧିକ ଚାପ ପଡ଼ିଥାଏ, ଯାହାଫଳରେ କିଡନୀ ଫେଲ୍ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ଏହା ବ୍ୟତୀତ ମାଂସପେଶୀରେ କଷ୍ଟ କିମ୍ବା ଦୁର୍ବଳତା ଅନୁଭବ ହୋଇଥାଏ। ଆଶା କରୁଛୁ ଏହା ଉପରେ ଆପଣ ନିଶ୍ଚୟ ଧ୍ୟାନ ଦେବେ। ନିଜ ସ୍ୱାସ୍ଥ୍ୟ ପାଇଁ ପାଣି କେତେ ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ, ତାହା ତ ଆପଣ ଜାଣନ୍ତି, କିନ୍ତୁ ଏହା ଉପରେ ଜ୍ଞାନ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣ ଏହା ପରେ ହିଁ ନିଶ୍ଚୟ ଜାଣିପାରିବେ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।